ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସ୍ଥିତ ବୁଦ୍ଧି କୋମନା ଗ୍ରାମ ପଞ୍ଚାୟତ ଧୁମାଭଟାଠାରେ ଲୋକେଶ୍ୱର ପଣ୍ଡା, ଜ୍ଞାନେଶ୍ୱର ବାଗ, ହେତୁ ଦାସଙ୍କ ଆହ୍ୱାନ କ୍ରମେ ରବି ଫସଲ ପାଇଁ ଜଳସେଚନ ନିମନ୍ତେ ପ୍ରସ୍ତାବ ସୁପାରିଶ କରିଥିଲେ। ପାଣି ପଞ୍ଚାୟତ 3ର ଧୁମାଭଟା, ମୂଷାପାଲି, କାଣ୍ଡେତରା ପର୍ଯ୍ୟନ୍ତ ପାଣି ଦେବା ପାଇଁ ଏସ୍ଡିଓ ମହୋଦୟ ରାଜି ହୋଇଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଏସ୍ଡିଓ ଜଳସେଚନ ଯନ୍ତ୍ରୀ ଶ୍ରୀଯୁକ୍ତ ତରୁଣ କୁମାର ନାୟକ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ବୁଦ୍ଧି କୋମନା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ଭୁବନ ବାଗ ଓ ସମିତି ସଭ୍ୟ ଶ୍ରୀଯୁକ୍ତ ବାଳକୃଷ୍ଣ ଦୁରିଆ, ବୀରକିଶୋର ରାଉତ, ରଘୁମଣି ରାଉତ, ଗାଜମୋହନ ରାଉତ ସହ ମୂଷାପାଲି, ପଣ୍ଡରାପଥର, ଧୁମାଭଟା, କାଣ୍ଡେତରାର ଚାଷୀମାନେ ଉପସ୍ଥିତ ରହି ସଭା ସାଫଲ୍ୟ ମଣ୍ଡିତ କରିଥିଲେ। ରାଜ୍ୟ ସରକାର କୃଷି ଓ କୃଷକଙ୍କ ଉନ୍ନତି ପାଇଁ ପ୍ରତିଶ୍ରୁତିବଦ୍ଧ। କୃଷକମାନେ ହେଉଛନ୍ତି ସମାଜର ମେରୁଦଣ୍ଡ। ସେମାନଙ୍କ ଯୋଗୁଁ ସମାଜରେ ଖାଦ୍ୟ ଶସ୍ୟ ଯୋଗାଣ ହୋଇପାରୁଛି। ତେଣୁକରି ଜମିରେ ଚାଷ କରିବା ପାଇଁ ଜଳସେଚନ ବ୍ୟବସ୍ଥା ଜରୁରୀ ଅଟେ। ଏହି କ୍ରମେ କୋମନା ବ୍ଲକରେ ସୁନ୍ଦର ଡ୍ୟାମ୍ ନିର୍ମାଣ ହୋଇଛି। ରବି ଫସଲ ନିମନ୍ତେ ଜଳସେଚନ ବ୍ୟବସ୍ଥା ପାଇଁ ସୁନ୍ଦର ଡ୍ୟାମ୍ରୁ କେନାଲ ମାଧ୍ୟମରେ ଜଳଯୋଗାଣ ପାଇଁ ଉପସ୍ଥିତ କୃଷକମାନେ ଦାବି କରିଥିଲେ। ପରିଶେଷରେ ଏସ୍ଡିଓ ମହୋଦୟ ପ୍ରତିଶ୍ରୁତି ଦେଲେ, ଏ ବର୍ଷ ରବି ଫସଲ ପାଇଁ ଜଳଯୋଗାଣ ହେବ ଓ ଚାଷ ଆରମ୍ଭ କର ବୋଲି କୃଷକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସେଥିପାଇଁ ଉପସ୍ଥିତ କୃଷକ ଏସ୍ଡିଓ ମହୋଦୟଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଗଲା।
ନମସ୍କାର, ମୋ ନାଁ ତରୁଣ କୁମାର ନାୟକ। ମୁଁ ଏଠି ସହକାରୀ ନିର୍ବାହୀ ଯନ୍ତ୍ରୀ ରୂପେ ଆମର ସୁନ୍ଦର ଇରିଗେସନ୍ ପ୍ରୋଜେକ୍ଟର ରହିଅଛି। ତ ଆମର ଆଜିର ଏଇ ଚାଷୀ ଅଧିବେଶନ ଗୋଟେ କରାହେଇଥିଲା। ଏ ଆମର ରବି, ଯେଉଁ ଆମର ରବି ଇରିଗେସନ୍ କରାହେଉଛି ଆମର, ତ ସେଥିରେ କେତେ ଆମର ଜଳସେଚନ କରାଯାଇପାରିବ, ଜଳସେଚିତ ଅଞ୍ଚଳ ଆମେ ଧାର୍ଯ୍ୟ କରୁଥିଲୁ। ତ ଏଇଥିରେ ଆମର ପଣ୍ଡରାପଥର, ଧୁମାବଟା ଏବଂ ମୂଷାପଲ୍ଲୀ ଏବଂ କାଣ୍ଡେତରା ଆମର ଟୋଟାଲ ଯେଉଁ ରହିଲେ ଗ୍ରାମର, ତାଙ୍କୁ ପାଣି ପ୍ରଦାନ କରାଯିବ ଏବଂ ସେଥିରେ ସେମାନେ ରବି ଚାଷ କରିବେ। ଆଉ ସେଇଥିରେ ମୁଁ ବି ତାଙ୍କୁ ଇଚ୍ଛା କରୁଛି ଯେ ସେମାନେ ଧାନ ଚାଷ ତ କରୁଛନ୍ତି, ଅଣ ଧାନ ଚାଷ ବି କରନ୍ତୁ, ନନ୍ ପ୍ୟାଡି ଚାଷ ବି କରନ୍ତୁ, ଯେହେତୁ ଆମର କମ୍ ପାଣି ରହୁଛି। ଆଉ ଚାଷୀମାନେ ବି ମାନେ ଜଳର ଆବଶ୍ୟକତାକୁ ବୁଝିକିନା ନନ୍ ପ୍ୟାଡ଼ିକୁ ମାନେ ବେଶୀ କଲେ ବି ଆମେ ଏଇଟା ସ୍ୱାଗତ କରିବୁ।
ଧନ୍ୟବାଦ।
ମୋ ନାଁ ଲୋକେଶ୍ୱର ପଣ୍ଡା ଆଉ ଗ୍ରାମ ଧୁମାବଟା, ଜିଲ୍ଲା ନୂଆପଡ଼ା। ଆଉ ମୁଁ 3 ନମ୍ବର ପାଣି ପଞ୍ଚାୟତର ଜଣେ ଚାଷୀ। ଆଉ ଚାଷୀମାନଙ୍କୁ ନେଇ ଗୋଟେ ବୈଠକ ଡାକିଥିଲୁ ଆମର ରବି ଫସଲ ପାଇଁ, ଯେଉଁଟା ଆମର ବିଭାଗୀୟ ଅଧିକାରୀମାନେ ରେଜୁଲେସନ୍ ଆମର ରହିଛି 3 ନମ୍ବର ପାଣି ପଞ୍ଚାୟତର ହେବା ସତ୍ତ୍ୱେ ସେମାନେ ମନା କରୁଥିଲେ। ଆମର ଦାବି, ଆମର ହକ୍ ଆମେ ଜଣାଇଲୁ ଚାଷୀଙ୍କ ମାଧ୍ୟମରେ। ସେମାନେ ସେଟାକୁ ସ୍ୱୀକାର କଲେ ଆଉ ଆମର 3 ନମ୍ବର ପାଣି ପଞ୍ଚାୟତର ଧୁମାଭଟା, ମୂଷାପାଲି, କାଣେତରା ପର୍ଯ୍ୟନ୍ତ ଚାଷ ଯିବା ପାଇଁ ସ୍ୱୀକୃତି ପ୍ରଦାନ କଲେ।
ତାହେଲେ ସବୁ ସୁବିଧା ଦେବେ କହିଲେ?
ହଁ, ସମସ୍ତ ସୁବିଧା, ପାଣି ଜଳ ଯୋଗାଣ ଦେବା ପାଇଁ ପ୍ରତିଶ୍ରୁତି ଦେଲେ ସେମାନେ।
ହଉ, ଧନ୍ୟବାଦ।
ନୂଆପଡ଼ାରୁ ଚେତୁରାମ ପ୍ରଧାନୀଙ୍କ ସହ ତେଜୁରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।